ଯେ ଯେତେ ଜଲ୍ଦି ଆର ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ସେମିତି ଆରେଷ୍ଟ କରାଯାଉ।
ରସୁଲଗଡ଼ରେ ଛିଣ୍ଡା ମୁଣ୍ଡକୁ ଦେଖି କାନ୍ଦି ପକାଇଲେ ମେୟର ସୁଲୋଚନା।
କିଛି କାମ ପୁରା ବନ୍ଦ।
ସେ ବିଭତ୍ସ ଦୃଶ୍ୟକୁ ଦେଖି ତାଙ୍କ ରକ୍ତ ପୁରା ଗରମ ହୋଇଗଲା। ରାଗରେ ପଡ଼ିଗଲେ ନାଲି ଆଉ କହିଲେ ଏମିତି, ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଯିଏ କାଣ୍ଡ ଘଟାଇଛି କାହାକୁ ବି ଛଡ଼ାଯିବନି, ସମସ୍ତଙ୍କୁ ଗୋଟି ଗୋଟି କରି ବନ୍ଧାଯିବ।
ଯେ ଯେତେ ଜଲ୍ଦି ଆର ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ସେମିତି ଆରେଷ୍ଟ କରାଯାଉ।
ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ରସୁଲଗଡ଼ରେ ଘଟିଥିବା ସେ ବିଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ ପୋଲିସ ମିତ୍ରଙ୍କର ମୁଣ୍ଡରୁ ଗଣ୍ଡିକୁ ପୁରା ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ରକ୍ତରେ ଭିଜିଥିଲା ରସୁଲଗଡ଼ର ଓଭରବ୍ରିଜ। ଧାରୁଆ ଖଣ୍ଡାରେ ଏମିତି ଚୋଟ ମାରିଥିଲେ ଯେ ମୁଣ୍ଡ ଦେହରୁ ଛିଣ୍ଡି ପଡ଼ିଥିଲା। ଯେଉଁ ଦୃଶ୍ୟ ଦେଖିବାକୁ କେବଳ ସାଧାରଣ ଲୋକ ନୁହନ୍ତି, ଘଟଣାସ୍ଥଳରେ ବିଏମ୍ସି ମେୟର ସୁଲୋଚନା ଦାସ ବି ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚି ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେ ବିଭତ୍ସ ମୃତ ଦେହକୁ ଦେଖି ସେ ସହିପାରି ନଥିଲେ। ଦେହ ହାତ ଥରି ଉଠୁଥିଲା। କୋଉ ମଣିଷକୁ କିଏ କଣ ଏତେ ବିଭତ୍ସ ଭାବରେ ହତ୍ୟା କରିପାରେ? ପୋଲିସ ମିତ୍ର ସହଦେବଙ୍କ ଦେହରୁ ବୋହି ଯାଉଥିବା ରକ୍ତକୁ ଦେଖି ରାଗି ଯାଇଥିଲେ ମେୟର ମ୍ୟାଡାମ। ଏଭଳି ଅନ୍ୟାୟ କଦାପି ସହ୍ୟ କରାଯାଇପାରିବନି, ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ।
ଯେ ଯେତେ ଜଲ୍ଦି ଆର ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ସେମିତି ଆରେଷ୍ଟ କରାଯାଉ।
ଗୋଟେ ନିଷ୍ପାପ ଛୁଆ, ସ୍ତ୍ରୀ, ବାପା, ମା, ଭାଇ, ଭଉଣୀ ପରିବାର ପାଖରୁ ଯେ ତାଙ୍କର ଫେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି, ତାକୁ ନିଶ୍ଚୟ ଦଣ୍ଡ ମିଳିବ। ହତ୍ୟାକାରୀଙ୍କୁ ଦେଇଛନ୍ତି ଏଭଳି କିଛି ଓପନ ଚ୍ୟାଲେଞ୍ଜ। ହତ୍ୟାକାରୀ ଯୋଉଠି ବି ଲୁଚି ଥାଉ ନା କାହିଁକି, ତାକୁ ଖୋଜି ଖୋଜି ବାହାର କରାଯିବ। ଯିଏ ବି ଏଥିରେ ସାମିଲ ରହିଛି, କେହି ବି ବାଦ ପଡ଼ିବେନି। ଏ ପରିବାରକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ହତ୍ୟାକାରୀକୁ ଗୋଟି ଗୋଟି କରି ବନ୍ଧାଯିବ। ଏ ପରିବାରର ଦୁଃଖ ଆଉ ସେ ବିଭତ୍ସ ଦୃଶ୍ୟକୁ ଦେଖି ମେୟର ମ୍ୟାଡାମ ଏଭଳି କିଛି କହିଛନ୍ତି।
ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ଯେତେ ଜଲ୍ଦି ଆର ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ସେମିତି ଆରେଷ୍ଟ କରାଯାଉ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ବିଗିଡ଼େ, ସେ ବିଷୟରେ ଧ୍ୟାନ ଦିଆଯାଉ ଆଉ ତାକୁ ଉପଯୁକ୍ତ ଶାସ୍ତି ମିଳୁ।
ଏହି ହତ୍ୟାକାଣ୍ଡ ନେଇ ପୋଲିସ ତଦନ୍ତ କରୁଛି। ଦୋଷୀକୁ ନିଶ୍ଚିତ ଧରାଯିବ ବୋଲି କେବଳ ମେୟର ନୁହନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି କହିଛନ୍ତି।
ଯେଉଁଠି ଗୋଟିଏ ଛୋଟିଆ ଖିଅଟିଏ ପାଇକି କୌଣସି ବି ଏଭଳିଆ ଗୋଟିଏ ଘଟଣା ଘଟିନାହିଁ, ହତ୍ୟାକାଣ୍ଡ ହେଉ କି ଯେକୌଣସି ବି କଳା କାରନାମା ହେଉ, ଯେଉଁଥିରେ କି ଅନ୍ତତଃ ସେ ଦୋଷୀ ଧରା ପଡ଼ିନାହିଁ, ଏଭଳିଆ ଗୋଟିଏ ବି କଥା ହେଇନାହିଁ। ତେଣୁକରି ଏ ବାବଦରେ ଗତ 24 ବର୍ଷ ଆଉ ଏଇ 6 ମାସ ଭିତରେ ପାର୍ଥକ୍ୟ ହେଉଛି ଏତିକି, ସେତେବେଳେ ଦୋଷୀ ଧରା ପଡ଼ୁନଥିଲେ, ଏବେ ଦୋଷୀ ଧରା ପଡ଼ୁଛନ୍ତି ଏବଂ ଦଣ୍ଡବିଧାନ କରିବାର ସବୁ ପ୍ରକ୍ରିୟା ବି ଆମେ ଯେମିତି ଯଥାରୀତି ଭାବରେ କରୁଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। କୌଣସି ବି ଅପରାଧୀ, କୌଣସି ବି ଅପରାଧିକ ତତ୍ତ୍ୱକୁ ଛଡ଼ାଯିବ ନାହିଁ, ଏକଥା ବାବଦରେ ସରକାରଙ୍କର ପୁରା ସ୍ପଷ୍ଟ ନୀତି ଅଛି।
ଖବର ମୁତାବିକ, ଆଜି ସକାଳ ପ୍ରାୟ 8ଟା ସମୟରେ କେଦାରପଲ୍ଲୀ ବସ୍ତିର ସହଦେବ ଏକ ନାଲି ରଙ୍ଗର ଜୁପିଟର ସ୍କୁଟି ଯୋଗେ ବିଏସ୍ଏସ୍ ନଗରରୁ ରସୁଲଗଡ଼ ପଟକୁ ଆସୁଥିଲେ। ଆଉ ଏହି ସମୟରେ ଚାରିଜଣ ଯୁବକ ଦୁଇଟି ବାଇକ୍ରେ ତାଙ୍କୁ ପିଛା କରିଥିଲେ। ଜାତୀୟ ରାଜପଥ ବାଣୀବିହାର ଓଭରବ୍ରିଜ ଉପରେ ତାଙ୍କୁ ଅତର୍କିତ ଖଣ୍ଡାରେ ଚୋଟ ମାରିଥିଲେ। ଫଳରେ ତାଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଆଉ ଏହି ହତ୍ୟାକାଣ୍ଡ ଘଟାଇବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଯେଉଁ ଖବର ପାଇବା ପରେ ଲୁହରେ ଭାସୁଛି ସହଦେବଙ୍କ ପରିବାର। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।